କୋଭିଡ କଟକଣାକୁ ଧୂଳି ଗୁଣ୍ଡ କରିଦେଲେ କର୍ମୀ ଏବଂ ପ୍ରାର୍ଥୀ। ବିଜେଡି ରାଲିରେ ମାଳମାଳ କର୍ମୀ, ବାଇକ୍ ରାଲିରେ ଗାଁ ଦାଣ୍ଡରେ ଉଡୁଛି ଧୂଳି। ଭୁଲିଗଲେ ନିର୍ବାଚନୀ ଆଚରଣ ବିଧି। ଏସ୍ଆରସି ଏବଂ ନିର୍ବାଚନ କମିଶନ ଜାରି କରିଥିବା କଟକଣା ଚୁଲିକୁ ଗଲା। ନିର୍ବାଚନ କମିଶନ କହିଲେ ଗୋଟେ, ଏମାନେ କରୁଛନ୍ତି ଆଉ ଗୋଟେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁ ଦାଣ୍ଡରେ ବିଜେଡି କର୍ମୀ ଉଡାଉଛନ୍ତି ଧୂଳି। ଗାଡି ମୋଟର ଘ ଘାଁରେ ଫାଟି ପଡୁଛି ଗାଁ ଦାଣ୍ଡ। ନିର୍ବାଚନୀ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ପ୍ରାର୍ଥୀ ଏବଂ କର୍ମୀ। ଏ ହେଉଛି କଟକ ବାଙ୍କୀ ଡମପଡା ବ୍ଲକର ତଥା କଟକ ଜିଲ୍ଲାର 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ମିନତୀ ମହାପାତ୍ର ଦଳବଳ ଘେନି ପଟୁଆର ସହ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଭଦ୍ରକ ଚାନ୍ଦବାଲି ବ୍ଲକ କାଣ୍ଡଗରଡି ପଞ୍ଚାୟତର ଦୃଶ୍ୟ। ଲୋକମାନେ ହାଉଯାଉ ହେଉଛନ୍ତି। ଆଗରେ ଛୋଟ ଛୁଆ ଜିନ୍ଦାବାଦ ଜିନ୍ଦାବାଦ ସ୍ଲୋଗାନ ପକାଉଛନ୍ତି। ପୁଣି କାହା ମୁହଁରେ ମାସ୍କ ବି ନାହିଁ। ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ଦୃଶ୍ୟ। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ। କାଁ ଭାଁ ଲୋକେ ମୁହଁରେ ମାସ୍କ ଲଗାଇଛନ୍ତି। ଏପଟେ ଏସ୍ଆରସି ଏବଂ ନିର୍ବାଚନ କମିଶନ ଜାରି କରିଥିବା କଟକଣାକୁ କିଏ ପଚାରୁଛି? କେବଳ ଯେ ବାଙ୍କୀ, ଚାନ୍ଦବାଲି ଏବଂ ଧରାକୋଟ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି। ପୁଣି ଥରେ ଏ ତମାମ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କେହି କାହା କଥା ଶୁଣିବା ପରିସ୍ଥିତିରେ ନାହାନ୍ତି। ଦେହକୁ ଦେହ ଘଷି ହେଉଛି। ଏପଟେ ନାମାଙ୍କନ ପତ୍ର ଦାଖଲ କରିବାରେ ବ୍ୟସ୍ତ ଅଛନ୍ତି ପ୍ରାର୍ଥୀମାନେ। ବାଙ୍କିରେ ଆଚରଣ ବିଧି ଉଲ୍ଲଂଘନ କରିବା ଘଟଣାରେ ମୁହଁ ଖୋଲିଛନ୍ତି ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ସେପଟେ କୋଭିଡ କଟକଣା ଉଲ୍ଲଂଘନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର।
ବାଙ୍କୀ ଗୋଟେ ଏଭଳି ଅଞ୍ଚଳ, ଏଠି ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜଣେ ମିନତୀ ମହାପାତ୍ର, ତାଙ୍କର ବିଜେଡି ସେ ତ କିଛି ଜାଣିନାହାନ୍ତି, ତାଙ୍କ ବିଜେଡି ଲୋକମାନେ ଉଦଣ୍ଡ ନୃତ୍ୟ କରି, ର୍ୟାଲି କରି, ହାତ ହଲାହଲି କରି, ବାଣ ଫୁଟେଇ, ଏଭଳି ଉଦଣ୍ଡ ନୃତ୍ୟ ବୋଧେ ଆପଣ ଦେଖିଲେ ବି ଆଖି ବୁଜିଦେବେ, କରିକି ଏଠି ଯାଇକି ପହଞ୍ଚିଲେ ନୋମିନେସନ କରିବା ପାଇଁ। ତେଣୁ ଇଲେକ୍ସନ କମିଶନଙ୍କର ଯେଉଁମାନେ ଆଇଜ୍ ଆଉ ଇୟର୍ସ ଅଛନ୍ତି, ନୋଜ୍ ଅଛି, ସେମାନେ ହେଉଛନ୍ତି ଇଲେକ୍ସନ ଅଫିସର ବାଙ୍କୀ ଏବଂ ସବ୍ କଲେକ୍ଟର, ତହସିଲଦାର ଏବଂ ପୋଲିସ। ସେମାନେ କ'ଣ ଆକ୍ସନ ନେଉଛନ୍ତି ସେଇଟା ମୁଁ ଦେଖିବାକୁ ବାକି ଅଛି। ଯଦି ସେମାନଙ୍କ ଦ୍ୱାରା କିଛି ଆକ୍ସନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ 24 ଘଣ୍ଟା ପରେ ଯାହା କରିବା କଥା କରିବୁ, ସେଇଟା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ।
ମୁଁ ବିଜୁ ଜନତା ଦଳର ସଭାପତି ଥିଲି। ବିଜୁ ଜନତା ଦଳର ତରଫରୁ ଟିକେଟ୍, ଦଳୀୟ ଟିକେଟ୍ ନ ପାଇବାରୁ ଲୋକମାନେ ଚାହିଁଲେ, ଲୋକଙ୍କ ନିଷ୍ପତ୍ତି କ୍ରମେ ମୁଁ ସ୍ୱାଧୀନ ପ୍ରାର୍ଥୀ ଆଜି ନୋମିନେସନ୍ କଲି। ସେ ଦଳୀୟ କଥା ଯାହା ହଉ, ଦଳ ଭିତର କଥା ମୁଁ କହିବାକୁ ଚାହେଁନା, କିନ୍ତୁ ସାଧାରଣ ଲୋକଙ୍କ, ଜନସାଧାରଣଙ୍କର ସର୍ବସମ୍ମତି କ୍ରମେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାଧ୍ୟ ହେଲି। ପଞ୍ଚାୟତରେ ଜନସାଧାରଣ ଯେଉଁ ଅଛି, ନିଶ୍ଚିତ ଭାବରେ ଯାହା ସବୁ ସମସ୍ୟା ଅଛି ମୁଁ ଜନସାଧାରଣ ଆଶା ରଖିଛନ୍ତି ଏବଂ ମୁଁ ପରିବଦ୍ଧ ସେ ଆଶାକୁ ପୂରଣ କରିବା ପାଇଁ। ଲୋକ ସମର୍ଥନ ତ ଆପଣମାନେ ଦେଖୁଥିବେ, ଲୋକ ସମର୍ଥନ କ'ଣ ଅଛି ମୁଁ ଆଉ କହିବି କ'ଣ। ନିଶ୍ଚିତ ଭାବେ ଲୋକମାନେ ଯେତେବେଳେ ମୋ ପଛରେ ଅଛନ୍ତି ବା ଆଶୀର୍ବାଦ ଅଛି, ମୁଁ ନିଶ୍ଚିତ ଭାବରେ ଆଶାୟୀ ଜିତିବା ପାଇଁ। ମୁଁ ଲୋକମାନଙ୍କୁ ଡାକିନଥିଲି, ମୁଁ ଲୋକମାନଙ୍କୁ ଅଟକେଇଲେ ବି ମଧ୍ୟ ରହିପାରିଲେନି, ଲୋକମାନେ ଆସିଲେ, ମୁଁ ଆଉ କ'ଣ କରିପାରିବି।
ଲୋକମାନେ ପ୍ରାର୍ଥୀ ହେବା ପାଇଁ ଏକାଧିକ ଲୋକ ଆପ୍ଲାଏ କରିଛନ୍ତି। ତାହା ସ୍ପଷ୍ଟ ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର ଦଳ ହେଇକରି ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏବେ ଯେହେତୁ ସେ ଜାଣିଗଲେଣି ଯେ ଓଡ଼ିଶାବାସୀ ତାଙ୍କୁ ସପକ୍ଷରେ ଭୋଟ ଦେବାକୁ ଯାଉନାହାନ୍ତି, ତାଙ୍କ ଦଳ ଭିତରେ ବିଭିନ୍ନ ସ୍ଥାନରେ ଅନ୍ତର୍କନ୍ଦଳ ଭର୍ତ୍ତି ହେଇକରି ଅଛି, ତାଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ତଳେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ଜିନିଷକୁ ବାଟମାରଣ କରିଛନ୍ତି, ଲୋକ ଜଗିଲେଣି, ତେଣୁ ସେମାନେ ଏଭଳି ନାଟକ ଆରମ୍ଭ କରିଛନ୍ତି।
ଏ ସମସ୍ତ ଦୃଶ୍ୟ ବୟାନ କରୁଛି କୋଭିଡ କଟକଣାକୁ କିଭଳି ପାଳନ କରୁଛନ୍ତି କର୍ମୀ ଏବଂ ପ୍ରାର୍ଥୀମାନେ। କୁହାଯାଉଛି, ଯଦି ଏମିତି ଲାଗି ରହେ କରୋନା ଦ୍ରୁତ ଗତିରେ ବ୍ୟାପିବାକୁ ବେଶୀ ସମୟ ଲାଗିବ ନାହିଁ। ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ନିର୍ବାଚନ କମିଶନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ କି? Bureau report, Odisha reporter.